ଦେଖନ୍ତୁ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ ଆଜି ଆମେ ମାଲକାନଗିରି ଜିଲ୍ଲାରେ ପାଳନ କରୁଛେ। ତତ୍ ସହିତ ବି ଆଜି ନେତ୍ର ବାହନର ଆଜି ଶୁଭାରମ୍ଭ କରିଛେ। ନେତ୍ର ବାହନରେ ସବୁ ପ୍ରାୟ ପଞ୍ଚାୟତକୁ ବୁଲିବ ନେତ୍ର ବାହନ ଏବଂ ସେଠିକାର ଲୋକମାନଙ୍କର ଆଖି ପରୀକ୍ଷା କରିବ ଏବଂ ଯେଉଁମାନଙ୍କର ପାଖରେ ଦେଖିବା ପାଇଁ ଯେଉଁମାନେ ପାଖରୁ ବହି ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଫ୍ରିରେ ଚଷମା ଦେବାର ବି ବ୍ୟବସ୍ଥା ରହିଛି ଏବଂ ଯେଉଁମାନଙ୍କର ଦୂରରେ ଦେଖିବାଟା ଯେଉଁ ପ୍ରୋବ୍ଲେମ୍ ରହିଛି, ତା ପାଇଁ ସେମାନେ ତାର ଟେଷ୍ଟ କରିବେ ଏବଂ ବାହାରେ ଚଷମା ତିଆରି କରିବା ପାଇଁ ବି ତାର ପାଇଁ ବ୍ୟବସ୍ଥା କରିବେ। ତା ଏମିତି ବ୍ୟବସ୍ଥା ରହିଛି, ଯାହାଫଳରେ ଅନେକ ଗରିବ ଲୋକମାନେ ତାଙ୍କର I test କରିପାରୁନଥିଲେ। ଏ ନେତ୍ର ବାହନ ଆମର ITDA ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ଯେଉଁ ଆରମ୍ଭ ହେଇଛି, ଇଏ ବଣ୍ଡା ଘାଟିକୁ ଯିବ ଆଜି। ସେଠିକାର ଲୋକମାନଙ୍କର ଯେଉଁମାନେ ଟେଷ୍ଟ କରିପାରୁନଥିଲେ, ସେମାନଙ୍କର ଟେଷ୍ଟ କରିବ ଏବଂ ଆଗାମୀ ଦିନରେ ତାଙ୍କ ପାଇଁ ଯେଉଁ ଚଷମାର ଆବଶ୍ୟକତା ହେଉଛି, ସେମାନଙ୍କୁ ଚଷମା ବି ଦିଆହେବ। ଆଉ ବି କିଛି ଅଧିକା ପରୀକ୍ଷଣ କରିକି ତାଙ୍କୁ ଚଷମା ଦେବାର ଅଛି, ତ ତାର ବି ବ୍ୟବସ୍ଥା ହେଇପାରିବ। ତେଣୁ ଏଥିରେ ଅନେକ ଲୋକ ଉପକୃତ ହେଇପାରିବେ। ତତ୍।